ଆଜି ହେଉଛି ପବିତ୍ର ମହାଶିବରାତ୍ରି ତଥା ଜାଗର। ଆଜିର ଦିବସରେ ଦେବଦେବ ମହାଦେବଙ୍କୁ ନିଷ୍ଠାର ସହିତ ଜାଗର ଦୀପ ଜାଳି ଆରାଧନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ପୁରୀ ର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଲୋକନାଥଙ୍କ ମନ୍ଦିରରେ ପବିତ୍ର ଜାଗର ଅବସରରେ ପ୍ରଭୁ ଲୋକନାଥଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ଭକ୍ତଙ୍କର ବେଶ୍ ଭିଡ଼ ଲାଗିଛି। ଶାନ୍ତି ଶୃଙ୍ଖଳାରେ ପ୍ରଭୁ ଲୋକନାଥଙ୍କ ଦର୍ଶନ ପାଇଁ ପୁରୀ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଭକ୍ତମାନେ ଧାଡ଼ିରେ ଶୃଙ୍ଖଳିତ ଭାବେ ମନ୍ଦିରକୁ ପ୍ରବେଶ ପାଇଁ ବ୍ୟାରିକେଡ ବ୍ୟବସ୍ଥା ହୋଇଛି। ପ୍ରଭୁ ଲୋକନାଥଙ୍କୁ ଦର୍ଶନ ପାଇଁ ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ଟିକେଟ ବ୍ୟବସ୍ଥା ରହିଛି। ଯେଉଁ ଭକ୍ତ ଚାହିଁବେ 100 ଟଙ୍କା ଟିକେଟ କରି ସ୍ୱତନ୍ତ୍ର ଲାଇନରେ ମନ୍ଦିରକୁ ପ୍ରବେଶ କରି ପ୍ରଭୁ ଲୋକନାଥଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ। ମହିଳା ଭକ୍ତଙ୍କ ସୁରକ୍ଷା ପାଇଁ ମହିଳା ପୋଲିସ ମୁତୟନ କରାଯାଇଛି। ତେବେ ଚୋରି ଛିନତାଇ ରୋକିବାକୁ ସାଧା ପୋଷାକରେ ପୋଲିସ କର୍ମଚାରୀଙ୍କୁ ଲୋକନାଥ ମନ୍ଦିର ଭିତରେ ମୁତୟନ କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ପାନୀୟ ଜଳ ବ୍ୟବସ୍ଥା ହୋଇଛି। ତେବେ ପୁରୀ ଏସପି ବିନୀତ ଅଗ୍ରୱାଲ କହିଛନ୍ତି, ଆଜି ପବିତ୍ର ଶିବରାତ୍ରି ଅବସରରେ ପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ପରିଚାଳନା ଉପରେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ତେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଚାଲିଛି। ଭକ୍ତମାନେ କିଭଳି ଅଧିକ ସମୟ ଦର୍ଶନ ପାଇଁ ଅପେକ୍ଷା କରିବେନି ଏବଂ ସେନେଇ ନୀତି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ତେବେ ଭିଡ଼ରେ ଲୁଟେରାଙ୍କ ପ୍ରାଦୁର୍ଭାବ ଆଶଙ୍କା ଥିବାରୁ ତାହା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି।
ଭକ୍ତମାନେ କେମିତି ଦର୍ଶନ କରୁଛନ୍ତି, କଣ ବ୍ୟବସ୍ଥା?
ଦେଖନ୍ତୁ, ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି ଆଣ୍ଡ ଇଏ ସମାଗମକୁ ଧ୍ୟାନରେ ରଖିକି ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟ ରୂପରେ ଉଦ୍ଦେଶ୍ୟ ରହିଛି କି ଭକ୍ତମାନଙ୍କର ସେଫ୍ ଆଣ୍ଡ ଶୃଙ୍ଖଳିତ ଦର୍ଶନ, smooth crowd regulation and traffic regulation ଉପରେ ଆମର ଧ୍ୟାନ ରହିଛି। କ୍ରାଉଡ୍ ରେଗୁଲେସନ କୁହନ୍ତୁ କି ଟ୍ରାଫିକ୍ କୁହନ୍ତୁ, ଟୋଟାଲ ଉପରେ ପୁଲିସ ତରଫରୁ 11 ପ୍ଲାଟୁନ୍ ଫୋର୍ସ, 15 ଜଣ ଇନ୍ସପେକ୍ଟର, 6ଟା ଡିଏସ୍ପି ରାଙ୍କ ଅଫିସର, ଜଣେ ଆଡିସନାଲ ଏସ୍ପି ମଧ୍ୟ ଏଠି ମୁତୟନ ହେଇକି ଅଛନ୍ତି। ଆଣ୍ଡ ବିଳମ୍ବିତ ରାତିରୁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯାଇଥିଲା। ବର୍ତ୍ତମାନ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଚାଲିଛି। ଆଣ୍ଡ ଯେଉଁ ଆମର ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ରହିଲା, ଆମର ମଙ୍ଗଳାହାଟ ଛକରୁ, ଏପଟେ ବିଏସ୍ଏନ୍ଏଲ୍ ଛକରୁ ଆଉ ଗାଣ୍ଡୁଆ ଚୌରା ଛକରୁ ଆମର ଭେହିକୁଲାର ରେଷ୍ଟ୍ରିକ୍ସନ୍ ଲଗା ହେଇଛି। ସବୁ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ କି ଏ ପଏଣ୍ଟ ପରଠୁ ଆଉ ଭେହିକଲ୍ ଆଲାଉଡ଼ ନାହିଁ। ଆପଣମାନେ ଦୟା କରିକି ଚାଲି ଚାଲିକି ମନ୍ଦିର ଆଡ଼କୁ ଆସନ୍ତୁ, ଦର୍ଶନ କରନ୍ତୁ। ସବୁ ଭକ୍ତମାନଙ୍କୁ ଆମେ ମନ୍ଦିରକୁ ସ୍ୱାଗତ ଜଣାଉଛୁ। ପୁଲିସ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି ତାକୁ ପାଳନ କରନ୍ତୁ ଆଣ୍ଡ ଆମ ତରଫରୁ ଯେଉଁ ଆଡ଼ଭାଇସ୍ ଦିଆହେଉଛି ତାକୁ regularly time to time follow କରନ୍ତୁ।
ସାର୍, ମନ୍ଦିର ଭିତରେ ଯେହେତୁ ଦର୍ଶନ ବ୍ୟବସ୍ଥା ସ୍ଲୋ ରହୁଛି, ତେଣୁ ଯେଉଁମାନେ ବ୍ୟାରିକେଡ୍ ଅଛନ୍ତି ତାଙ୍କ ମନ ଟିକେ ଅସନ୍ତୋଷ ପ୍ରକାଶ ପାଉଛି।
ଦେଖନ୍ତୁ, ଦର୍ଶନକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ଶୃଙ୍ଖଳିତ ଦର୍ଶନକୁ ତ୍ୱରାନ୍ୱିତ କରିବା ପାଇଁ ଆମର ବ୍ୟବସ୍ଥା ଚାଲିଛି ଆଣ୍ଡ ଆମେ ବି ଚେଷ୍ଟା ଚଲେଇଛୁ କି ମାନେ ଯେମିତି ଲୋକଙ୍କୁ ବହୁତ ସମୟ ଅପେକ୍ଷା ନ କରିବାକୁ ପଡ଼େ ଆଉ ଲୋକ ଶୀଘ୍ର ଭଲସେ ପ୍ରଭୁଙ୍କର ଦର୍ଶନ ପାଆନ୍ତୁ।
ସନ୍ଧ୍ୟା ସମୟରେ ଯେତେବେଳେ ଦୀପ ଜାଳିବେ ଲୋକମାନେ, ତ ନିଶ୍ଚିତ ଭାବେ ଭିଡ଼ ଆହୁରି ବଢ଼ିବ, ତ ସେ ସମୟରେ କେମିତି ନିୟନ୍ତ୍ରଣ କରାଯିବ?
ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ସେଇ ସମୟରେ ଡିପ୍ଲୟମେଣ୍ଟ ଅଛି ଆଣ୍ଡ ନିର୍ଦ୍ଧାରିତ ଜାଗା ଯେଉଁଠି ଭକ୍ତମାନେ ଦୀପ ଜାଳିବେ ସେ ଜାଗାରେ ବି ଆମର ଡିପ୍ଲୟମେଣ୍ଟ ରହିବ, ଫାୟାରର ମଧ୍ୟ ଡିପ୍ଲୟମେଣ୍ଟ ରହିବ। ଆଉ ତାର ସାଙ୍ଗରେ ମହାଦୀପ ଯେତେବେଳେ ଉଠିବ, ସେଇ ଯେଉଁ ଆମର ପ୍ରାୟର ଏକ୍ସପିରିଏନ୍ସ ଅଛି, ମହାଦୀପ ଉଠିବା ସମୟ ପର୍ଯ୍ୟନ୍ତ ଭକ୍ତମାନଙ୍କର ସମାଗମ କଣ୍ଟିନ୍ୟୁ ହେଇକି ଥାଏ। ଆମର ବି ଡିପ୍ଲୟମେଣ୍ଟ ସେଇ ହିସାବରେ କଣ୍ଟିନ୍ୟୁ ହେଇକି ଥିବ। ମାନେ ମହାଦୀପ ଉଠିବ, ଭକ୍ତମାନଙ୍କର ଯେତେବେଳେ ଗହଳି ସରିଯିବ, ତାପରେ ଆମର ଯାଇକି ଡିପ୍ଲୟମେଣ୍ଟ ଉଠିବ।
ଏଇ ସମୟ କିଛି ମହିଳା ଲୁଟେରା ଆମେ ଦେଖିଛୁ ଅତୀତରେ ଆସିକି।
ଦେଖନ୍ତୁ, ତାର ପାଇଁ ଆପଣମାନେ ପ୍ରପର୍ଟି ଅଫେନ୍ସ କୁହନ୍ତୁ କି କୌଣସି ମାନେ ଇଭ୍ ଟିଜିଂ କିମ୍ବା ମୋଲେଷ୍ଟେସନ ଜିନିଷ କୁହନ୍ତୁ, ତାର ପାଇଁ ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ଅଛି। ଆମର ଟିମ୍ ସେଟାକୁ ଚେକ୍ କରୁଛନ୍ତି ଆଣ୍ଡ ଯଦି କୌଣସି ଘଟଣା ସେଇ ଦୃଷ୍ଟିକୁ ଆସେ ତ ତାଙ୍କ ଅଗେନ୍ଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଜି ଭୋରରୁ ଯେମିତି ଦୁଇ ଜଣ ବାଉନ୍ସରକୁ ନିୟୋଜିତ କରାଯାଇଥିଲା।
ସେ ଜିନିଷଟା ଆମର ନଲେଜକୁ ଆସିଛି ଆଣ୍ଡ ସେଟା ପାଇଁ ଆମେ ଜିଲ୍ଲା ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ସାଙ୍ଗରେ ଆଲୋଚନା କରିକି ତାର ଗୋଟେ ଏନକ୍ୱାରି କରିବୁ ଆଣ୍ଡ ସେଇଥିରେ ଜଣାପଡ଼ିବ କି ମାନେ ସେମାନେ କିଏ ଥିଲେ ଆଣ୍ଡ କ'ଣ ପାଇଁ ଆସିଥିଲେ ଆଣ୍ଡ ତାର କ'ଣ ମାନେ ତାର ହିସାବରେ ଆମେ ଏନକ୍ୱାରି ରିପୋର୍ଟ ହିସାବରେ ଫର୍ଦର ଆକ୍ସନ୍ ନେବୁ।
Bureau report, J News.